ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। କବି ଜୀବନ ନୃସିଂହ ପ୍ରସାଦ ମହାନ୍ତିଙ୍କ ପ୍ରଥମ ସ୍ମୃତିଚାରଣ ସଭା ଅନୁଷ୍ଠିତ, ସ୍ମୃତି ତର୍ପଣ ଉନ୍ମୋଚିତ। କବିରେ କବିତା କୁହେ ବୋଲି ହୃଦୟର କଥା ପାତିଦେଲୁ ହୃଦୟର ପସରା, ନିଖିଳର କଥା କହି ହେଲୁ ଆତ୍ମହରା, କବିରେ ଦୁଃଖେ ନ ଯାଅ ଦବିରେ। କବିକୁଳକୁ ଆହ୍ୱାନ ବା ମାର୍ଗଦର୍ଶକ ଦେଉଥିବା ଜଣେ ସମର୍ଥ ସାରସ୍ୱତ ସାଧକ ଓ ପ୍ରତିଭା ସୁଲେଖକ, ସାହିତ୍ୟ ସଂଗଠକ, ପତ୍ରିକା ସମ୍ପାଦକ, ଆଧ୍ୟାତ୍ମିକବାଦୀ, ସ୍ତମ୍ଭକାର ତଥା ମାନବବାଦୀ ମଣିଷଟିଏ ହେଉଛନ୍ତି ଶିଶୁ ସାହିତ୍ୟିକ କବି ଜୀବନ ନୃସିଂହ ପ୍ରସାଦ ମହାନ୍ତି। ଅମୃତ ତୁଲ୍ୟ ସାହିତ୍ୟ ରସକୁ ଆସ୍ୱାଦନ କରି ଜୀବନର ମୋହମାୟା ଲାଳସାକୁ ଲାଭ କ୍ଷତିର ହିସାବ ନ ରଖି ନିଜକୁ ସାହିତ୍ୟ ସେବାରେ ନିୟୋଜିତ କରିଥିଲେ ନୃସିଂହ ପ୍ରସାଦ ମହାନ୍ତି। 4 ଦଶନ୍ଧି ଧରି ସମସ୍ତଙ୍କୁ କୋଳାଗ୍ରତ କରି ସେମାନଙ୍କ ମୁହଁରେ ହସ ଫୁଟାଇ ପାରୁଥିଲେ କବି ନୃସିଂହ ପ୍ରସାଦ।
ମୁଁ ଝରଣା ବାରିକ, ସମଲ ତାଳଚେର ଅନୁଗୁଳରୁ ଆସିଛି। ସାର୍ଙ୍କର ବହୁତ ବହି ପଢ଼ିଛି, ତାଙ୍କ ଲେଖା ବହୁତ ଭଲ ଲାଗେ।
ଏମିତି କିଛି ଲେଖା ମନେ ଅଛି କି ଆପଣଙ୍କୁ ପୁରା ହୃଦୟକୁ ଛୁଇଁଲା?
ଭୋକ ଭୋକ ଗୋଟେ ବହୁତ ବଢ଼ିଆ ଗପ ତାଙ୍କର ବହି ଥିଲା, ବହୁତ ଭଲ ଲାଗେ। ତାଙ୍କ ସହିତ ମିଶିବା ପୂର୍ବରୁ ସେ ଆଉ ନାହାନ୍ତି ଏଠି। ତାଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଶୁଣି ମୁଁ ଏଠିକି ତାଳଚେରରୁ ଧାଇଁ ଆସିଛି।
ସୁଦୂର କେନ୍ଦୁଝର ଜିଲ୍ଲାରୁ ସଂଯୋଗୀ ସଜଫୁଲର ସମ୍ପାଦକ ବାବୁଲାଲ ପଲେଇ। ସେ ଆଜ୍ଞା ଦୀର୍ଘ 35 ବର୍ଷର ସମ୍ପର୍କ। ସେ ଯେତେବେଳେ କେଉଁଝରରେ ଥିଲେ, 1987 ମସିହାରୁ ସଂଯୋଗୀ ସାହିତ୍ୟ ସଂସଦ ଗଠନ ହୋଇଥିଲା। ଯେତେବେଳେ ମୋତେ ସେ କହିଥିଲେ, ଆ ସାହିତ୍ୟରେ ମିଶ, ମୁଁ ସାହିତ୍ୟ ମନା କରୁଥିଲି, କାହିଁକିନା ହାତରୁ ଖାଇ ଘୋଡ଼ା ଚଢ଼ିବା ବୋଧେ ସାହିତ୍ୟ ଧର୍ମ, ଏ କଥା ତାଙ୍କୁ ଇଙ୍ଗିତ କରି କହିଥିଲି। କିନ୍ତୁ ତାଙ୍କର ଯେଉଁ ଯାଦୁକରୀ ଶକ୍ତି ମୋତେ ଟାଣିଦେଲା ସାହିତ୍ୟ ଭିତରକୁ ଏବଂ ମୁଁ ସଂଯୋଗୀ ସାହିତ୍ୟ ସଂସଦରେ ମିଶିଲି। ତାପରେ ମୁଁ ତାଙ୍କୁ କହିଲି, ସାର୍, ଗୋଟେ ପତ୍ରିକା ବାହାର କରିବା ଏବଂ ସେ ପତ୍ରିକାର ନାମ ସେ ଦେଇଥିଲେ ସଜଫୁଲ। ମୁଁ କହିଲି ନା ଯେ ଆକାଶବାଣୀ କଟକ କେନ୍ଦ୍ରର ଗୋଟେ ପ୍ରୋଗ୍ରାମ୍ ଅଛି ସଜଫୁଲ, ତାକୁ ପୁନଶ୍ଚ ଆମେ ଆମ ସଭାପତି ଉପେନ୍ଦ୍ର କୁମାର ନା ଉପେନ୍ଦ୍ର ଦାସ, ତା ପୂର୍ବରୁ ଆମର ସଂଯୋଗୀ ସାହିତ୍ୟ ସଂସଦ ନାମରେ ସଂଯୋଗୀ ସଜଫୁଲ ରଖାଗଲା ଏବଂ ତାଙ୍କର ସମସ୍ତ ଦାୟିତ୍ୱ ସ୍ୱର୍ଗତ ନୃସିଂହ ପ୍ରସାଦ ମହାନ୍ତି ହିଁ ନେଉଥିଲେ ଏବଂ ତା'ର ପ୍ରଚାର ପ୍ରସାର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତା'ର କେମିତି ପ୍ରଚାର ପ୍ରସାର କରାଯାଇପାରିବ ଏବଂ ସଂଯୋଗୀ ସଜଫୁଲ କିପରି ସାରା ଓଡ଼ିଶାରେ ବିଖ୍ୟାତ ଲାଭ କରିବ ଏବଂ ତାରି ମାଧ୍ୟମରେ ଆମର ଯେ ଅଜା ବା ନିନା ଅଜା ବା ଆମ ଅନୁଷ୍ଠାନ ଯେ ମୁଖ୍ୟ ପୁରୁଦା, ତାଙ୍କ ନାଁ ବି ସାରା ଓଡ଼ିଶାରେ ପ୍ରକାଶ ମାନେ ପ୍ରକାଶିତ ହେବ ବା ବାସନାୟିତ ହେବ, ସେଥିପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଆସନ୍ତା ବର୍ଷଠାରୁ ସ୍ୱର୍ଗତ କବି ନୃସିଂହ ପ୍ରସାଦଙ୍କ ନାମରେ ଏକ ରାଜ୍ୟସ୍ତରୀୟ ଜଣେ ସାରସ୍ୱତ ସ୍ରଷ୍ଟାଙ୍କୁ ଆମେ ସମ୍ମାନିତ କରିବୁ ପ୍ରତିବର୍ଷ।
1987-88 ମସିହାରେ ସାହିତ୍ୟ ପତ୍ରିକା ଫୁଲ ମାଧ୍ୟମରେ ପାଲଟି ଯାଇଥିଲେ ଅନେକ କବି ଲେଖକଙ୍କର ଜୀବନ ଓ ଗୁରୁ। ନୃସିଂହ ପ୍ରସାଦଙ୍କର କାଉଁରୀ ଚାନ୍ଦ, ମିଳନୀ, ବଣ ବୀଣାର ଶିଶୁ କିଶୋର ସାହିତ୍ୟରେ ତାଙ୍କର ବଳିଷ୍ଠ ସମ୍ପାଦନା ପରିଚୟ ସୃଷ୍ଟି କରିପାରିଥିଲେ ଶିଶୁ ସାହିତ୍ୟିକ ଭାବରେ। ଅଜାଙ୍କ ଗପ, ଚୁନା ଫୁଲ, କବିରେ, ଦେଶ ଯାହା ପାଇଁ ପ୍ରାଣଠୁ ବଡ଼, ଏମିତି 9 ଖଣ୍ଡ ପୁସ୍ତକ ତାଙ୍କୁ କବି ଜୀବନ ଉପାଧିରେ ଭୂଷିତ କରିଦେଇଥିଲା।
ଓଡ଼ିଆ ଭାଷା ସାହିତ୍ୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦାମୋଦର ବେହେରା। ମୁଁ ଯାଜପୁରରୁ ଆସିଛି। ଆଉ ନୂଆ କରି ମୁଁ କଲେଜରେ ଥାଏ, ନୃସିଂହ ପ୍ରସାଦ ମହାନ୍ତି ମୋତେ ଚିହ୍ନି ନଥିଲେ। ଗୋଟେ ପୋଷ୍ଟ କାର୍ଡ଼ ମୋ ପାଖରେ ପହଞ୍ଚିଲା, କଲେଜ ଦେଉଥାଏ 300 ଟଙ୍କା। 3 ଦିନ ପରେ ପୁଣି ଗୋଟେ ଚିଠି, ଆଉ 3 ଦିନ ପରେ ଚିଠି। ମୋର ଆସ୍ଥାନ କମ୍ପିଲା, ତାଙ୍କୁ ଦେଖା କଲି। ସେ ଯେତେବେଳେ ଜାଣିଲେ ମୁଁ ଯାଜପୁରରୁ ଆସିଛି, ମୋତେ କୋଳେଇ ନେଲେ। କଥାଟା ହେଉଛି, କବିତା ମିଛ, ସାହିତ୍ୟ ମିଛ, ସମ୍ପର୍କ ବଡ଼। ସେ ସମ୍ପର୍କ ତିଆରି କରୁଥିଲେ, ସେ ସୃଷ୍ଟି କରିଥିଲେ ମଣିଷ, ପ୍ରେମର ମଣିଷ। ସେ ଗୋଟେ ପଦ୍ମକେଶରର ମଧୁର ଗନ୍ଧ ପରି ସେ ଭଅଁର ହେଇ ମଣିଷକୁ ସେ ଟାଣି ଆଣୁଥିଲେ, ବୁଝିଲେ କି? ଏଇ ଯେଉଁ ଟାଣି ଆଣିବା ଭିତରେ ତାଙ୍କର ଯେଉଁ ଆବେଗିକ ଉଚ୍ଛ୍ୱାସ ଥିଲା, ତାହା ତାଙ୍କୁ ଅମର କରିଛି। କବିତା ତ ଶହ ଶହ ଲୋକ ଲେଖୁଛନ୍ତି, ସାହିତ୍ୟ ତ ଶହ ଶହ ମଞ୍ଚରେ ହେଉଛି, କିନ୍ତୁ ତାଙ୍କର ପ୍ରାଣ ମୁଁ ଦେଖିଛି। ଗୋଟେ ପାହାଡ଼ କନ୍ଦରରେ କବିତା ନାଇଟ୍ ହେଇଥିଲା, ରାତିରେ କବିଟିଏ ଶୋଇଥିଲେ, ସେ ତା ଗୋଡ଼ ମୋଡ଼ି ଦେଉଥିଲେ ଏବଂ ଟାୱେଲ କମରରୁ ଭିଡ଼ି କାଳେ ସେ ଟାଙ୍ଗର ଭୂମିରେ ତା ମୁଣ୍ଡକୁ କଷ୍ଟ ହେବ, ସେ ତା ମଥା ତଳେ ଦେଇ ଦେଉଥିଲେ। ଦେଖିଲା ବେଳକୁ ମୁଲାୟମ ତକିଆ, ମୁଁ ତ ଘରୁ ଆଣିନଥିଲି। ଇଏ ହେଉଛି ନୃସିଂହ ପ୍ରସାଦ ମହାନ୍ତି, ଜୀବନ ଦେବତାତ୍ମା।
ନାଁ ହେଉଛି ତ୍ରୈଲୋକ୍ୟ ଜେନା, କ୍ଷେତ ମଜଦୁର ୟୁନିୟନର ସର୍ବଭାରତୀୟ ସ୍ତରର ସଭ୍ୟ।
ବର୍ଷେ ପୁରିଗଲା।
ନୃସିଂହ ପ୍ରସାଦ ମହାନ୍ତି ଏକ ଧାରା ଜଣେ କବି, ସାହିତ୍ୟ ସୁସାହିତ୍ୟିକ ଏବଂ ସମାଜର ଦିଗ୍ଦର୍ଶକ। ତାଙ୍କର ଦେହାନ୍ତ ହୋଇଯାଇଛି। ସେ ତାଙ୍କର ଅନାବିଳ ସ୍ନେହ ଶିଶୁମାନଙ୍କ ପ୍ରତି ଏବଂ ବୃଦ୍ଧ ଲୋକମାନଙ୍କ ପ୍ରତି ଏବଂ ସମାଜର ପ୍ରତ୍ୟେକ ଲୋକଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ରହିଛି ଏବଂ ତାଙ୍କର ଗଳ୍ପ କବିତା ମାଧ୍ୟମରେ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଛନ୍ତି ଏବଂ ତାଙ୍କର ଲେଖା ପଢ଼ି ବିଭିନ୍ନ ଜାଗାରେ ଲୋକମାନେ ଉଦ୍ବେଳିତ ହୋଇଛନ୍ତି। ଏହା ହିଁ ତାଙ୍କର ମୁଖ୍ୟ ଚିନ୍ତାଧାରା।
ତେବେ ଏହି ଶିଶୁ ସାହିତ୍ୟିକ କବି ଜୀବନ ନୃସିଂହ ପ୍ରସାଦଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ କଟକ ଜିଲ୍ଲା ବୋଧପୁର ଗ୍ରାମରେ ଆୟୋଜିତ ହୋଇଯାଇଛି ପ୍ରଥମ ବାର୍ଷିକ ସ୍ମୃତିଚାରଣ ସଭା। କବି ଜୀବନ ନୃସିଂହ ପ୍ରସାଦ ମହାନ୍ତି ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ସଭାରେ କବିତା ପାଠ, ସାହିତ୍ୟ ଆସର ଆଲୋଚନା କରାଯାଇଥିଲା। ପରେ ବିଶିଷ୍ଟ ସାହିତ୍ୟିକ, ଲେଖକ, କବି, କବୟିତ୍ରୀ, ସାମ୍ବାଦିକ, ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେଉଁଝର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ସଂଗଠନ ସଂଯୋଗୀ ଜାଇଫୁଲ ପକ୍ଷରୁ ନୃସିଂହ ପ୍ରସାଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ମୁଁ ପୀତାମ୍ବର ମହାପାତ୍ର, ସଭାପତି, ଆଷାଢ଼ ସାହିତ୍ୟ ସଂସଦ, ଦଳେଇଖାଇ, ଜଗତସିଂହପୁର ଜିଲ୍ଲା। କବି ଆମର ନୃସିଂହ ଭାଇ ନିଶ୍ଚିତ ଭାବରେ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ। ଯଦିଓ ଜିଲ୍ଲା ବିଭାଜନରେ ସେ କଟକରେ ରହିଯାଇଛନ୍ତି, ଆମେ କଟକର କବି ଭାଇମାନେ ବା କବି ବନ୍ଧୁମାନେ ଯାହା ତାଙ୍କ ପାଇଁ କରି ନପାରିଛୁ, ଆମର ସଂଯୋଗୀ ସଜଫୁଲ କେନ୍ଦୁଝରର ସମ୍ପାଦକ, ସଭାପତି ମାନେ ଅନନ୍ୟ ଉପହାର ତାଙ୍କୁ ଦେଇଛନ୍ତି, ସ୍ୱର୍ଗୀୟ ଉପହାର। ବିଶେଷ କରି ଆମର କମରେଡ଼ ନାରାୟଣ ଭୋଳ, ତାଙ୍କର ମହନୀୟ ଉଦ୍ୟମ ପାଇଁ ମୁଁ ତାଙ୍କୁ ଅନେକ ସାଧୁବାଦ ଜଣାଉଛି।
ସ୍ମୃତି କମିଟି ପକ୍ଷରୁ ସଭାପତି ଶିବପ୍ରସାଦ ଭୋଳଙ୍କ ପକ୍ଷରୁ ଆୟୋଜିତ ଏହି ପ୍ରଥମ ସ୍ମୃତିଚାରଣ ସଭାରେ ସଂଯୋଗୀ ସଜଫୁଲ କେଉଁଝର ମୁଖ୍ୟ ସମ୍ପାଦକ ସନ୍ତୋଷ କୁମାର ପତି, ସଞ୍ଜୀବନୀ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଡମ୍ବରୁଧର ମହାନ୍ତ, ଅଧ୍ୟାପକ ସରୋଜ କୁମାର ସେନାପତି, କବୟିତ୍ରୀ ଝରଣା ବାରିକ, ବ୍ୟଙ୍ଗ କବି ପ୍ରତାପ କୁମାର ବେହେରା, ଶିକ୍ଷାବିତ୍ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ବିଶିଷ୍ଟ କଣ୍ଠଶିଳ୍ପୀ ଅବଦୁଲ ସଂସଦ ନିଜାମୀ, କବୟିତ୍ରୀ ଗୀତାଞ୍ଜଳି ଦାସ, କମ୍ରେଡ଼ ତ୍ରୈଲୋକ୍ୟନାଥ ଜେନା, ମାସିକ ଖବରକାଗଜ ଲୋକଭାଷାର ଶିବପ୍ରସାଦ ଭୋଳ ପ୍ରମୁଖ ଯୋଗଦେଇ ସ୍ମରଣିକା ଓ ସ୍ମୃତି ତର୍ପଣ ଓ ମାସିକ ଖବରକାଗଜ ଲୋକଭାଷାର ଲୋକାର୍ପିତ କରିଥିଲେ। ତେବେ ଏହି ଅବସରରେ ନିଷ୍କର୍ଷ ମିଡ଼ିଆ ପକ୍ଷରୁ ଏହି ଦରଦୀ କବି ଜୀବନ ନୃସିଂହ ମହାନ୍ତିଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।